ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୋ ଓଡ଼ିଆ ଜିକେ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, ସମୁଦ୍ର ଜଳରେ କେତେ ଶତକଡ଼ା ଲୁଣ ଥାଏ? Option A 70%, option B 56%, option C 15%, option D 3.5%। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି 3.5 ଶତକଡ଼ା, ଯାହାକି ସମୁଦ୍ର ଜଳରେ ଲୁଣ ରହିଥାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ଭାରତୀୟ ବ୍ୟାଙ୍କର ଶାଖା ବିଶ୍ୱରେ ସର୍ବାଧିକ ରହିଛି? Option A SBI, option B PNB, option C BOI, option D HDFC। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ SBI ବା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ବ୍ରାଞ୍ଚେସ୍, ଯାହାକି ବିଶ୍ୱରେ ସର୍ବାଧିକ ରହିଛି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱ ବ୍ୟାଙ୍କର ମୁଖ୍ୟାଳୟ କେଉଁଠାରେ ଅବସ୍ଥିତ? Option A Tokyo, option B New York, option C Washington DC, option D London. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ୱାଶିଂଟନ୍ ଡିସି। ତେବେ ବିଶ୍ୱ ବ୍ୟାଙ୍କର ମୁଖ୍ୟାଳୟ ଯାହାକି ୱାର୍ଲଡ ବ୍ୟାଙ୍କର ମେନ୍ ଅଫିସ୍, ଯେଉଁଟାକି Washington DC, United state of ଆମେରିକାରେ ରହିଛି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ପ୍ରୋଜେକ୍ଟ ଟାଇଗରର କାର୍ଯ୍ୟକ୍ରମ ଭାରତରେ କେବେ ଆରମ୍ଭ ହୋଇଥିଲା? ଅପସନ୍ ଏ 1947 ମସିହା, ଅପସନ୍ ବି 1973 ମସିହା, ଅପସନ୍ ସି 1993 ମସିହା, ଅପସନ୍ ଡି 2008 ମସିହା। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି 1973 ମସିହା। ତେବେ ଯାହାକି ଏପ୍ରିଲ 1 1973 ମସିହାରେ ବାଘ ସଂରକ୍ଷଣ ପାଇଁ ପ୍ରୋଜେକ୍ଟ ଟାଇଗର ଲଞ୍ଚ କରାଯାଇଥିଲା। ସେହି ସମୟରେ ଆମର ପ୍ରଧାନମନ୍ତ୍ରୀ କିଏ ଥିଲେ, ଆପଣ ଏହି ଭିଡ଼ିଓର କମେଣ୍ଟରେ କରିବେ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ରାଜ୍ୟ ସର୍ବାଧିକ ଚିନାବାଦାମ ଉତ୍ପାଦନ କରିଥାଏ? Option A Rajasthan, option B Maharashtra, option C Andhra Pradesh, option D Gujarat. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ଗୁଜୁରାଟ। ତେବେ ଫ୍ରେଣ୍ଡସ୍, ଗୁଜୁରାଟ ରାଜ୍ୟ ଯାହାକି ସର୍ବାଧିକ ଗ୍ରାଉଣ୍ଡ ନଟ୍ ବା ଚିନାବାଦାମ ଉତ୍ପାଦନ କରିଥାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ହଳଦିଆ ବିପ୍ଳବ ବା ୟେଲୋ ରିଭଲ୍ୟୁସନର ଜନକ କାହାକୁ କୁହାଯାଏ? Option A Sam Pitroda, option B Atal Bihari Vajpayee, option C Rahul Gandhi, option D Mukesh Sharma. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ସାମ୍ ପିଟ୍ରୋଡା। ଠିକ୍ ଅଛି, ସାମ୍ ପିଟ୍ରୋଡାଙ୍କୁ ଯାହାକି ୟେଲୋ ରିଭଲ୍ୟୁସନ୍ ବା ହଳଦିଆ ବିପ୍ଳବର ଜନକ କୁହାଯାଏ। ଦେଖନ୍ତୁ, ୟେଲୋ ରିଭଲ୍ୟୁସନ୍ ମାନେ ସେତେବେଳେ ଖାଇବା ତେଲର ଯାହାକି କମି ଆସିଥିଲା, ସେଥିପାଇଁ ୟେଲୋ ରିଭଲ୍ୟୁସନ୍ କରିକି ଯେଉଁଟାକି ଖାଇବା ତେଲର ମଞ୍ଜି ବା ଖାଇବା ତେଲ କରିବା ପାଇଁ ୟେଲୋ ରିଭଲ୍ୟୁସନ୍ ବା ହଳଦିଆ ବିପ୍ଳବ କରାଯାଇଥିଲା। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶର ଦୀର୍ଘତମ ଉପକୂଳ ସୀମା ଅଛି? Option A Canada, option B Russia, option C Bharat, option D ଚୀନ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ କାନାଡ଼ା। ତେବେ ଫ୍ରେଣ୍ଡସ୍, ବିଶ୍ୱର ଯାହାକି ସବୁଠାରୁ ଦୀର୍ଘତମ ଉପକୂଳ ସୀମା, ଯାହାକି କୋଷ୍ଟ ଲାଇନ୍ କହିବା, ଯେଉଁଟାକି ସମୁଦ୍ର ଉପକୂଳ, ଯାହାକି କାନାଡ଼ା ଦେଶର ସବୁଠାରୁ ଅଧିକ ରହିଛି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭାରତର କେତେ ପ୍ରତିଶତ ଜମି ଜଙ୍ଗଲ କ୍ଷେତ୍ର ଦ୍ୱାରା ଅନ୍ତର୍ଭୁକ୍ତ? Option A 19%, option B 21%, option C 24%, option D 36%। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି 24%। ଠିକ୍ ଅଛି, ତେବେ 24% ଜମି ଯାହାକି ଜଙ୍ଗଲ କ୍ଷେତ୍ର ଦ୍ୱାରା ଅନ୍ତର୍ଭୁକ୍ତ ରହିଛି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ସବୁଜ ଲଙ୍କା ବା ଆମେ କଞ୍ଚା ଲଙ୍କା କହିବା, କଞ୍ଚା ଲଙ୍କା ଖାଇଲେ କ'ଣ ବୃଦ୍ଧି ହୁଏ? ଅପସନ୍ ଏ ଚକ୍ଷୁର ଦୃଷ୍ଟି, ଅପସନ୍ ବି ଚୁଟି, ଅପସନ୍ ସି ଶକ୍ତି, ଅପସନ୍ ଡି ନଖ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ଚକ୍ଷୁ ଦୃଷ୍ଟି। ତେବେ ଚକ୍ଷୁର ଦୃଷ୍ଟି ବା ରୋଶନୀ ଆମର ଯେଉଁଟାକି କଞ୍ଚା ଲଙ୍କା ଖାଇବା ଦ୍ୱାରା ବୃଦ୍ଧି ହୋଇଥାଏ, ଯାହାକି କଞ୍ଚା ଲଙ୍କାରେ ଭିଟାମିନ୍ ସି ମିଳିଥାଏ, କିନ୍ତୁ ଏହାକୁ ଅତ୍ୟଧିକ ମାତ୍ରାରେ ଖାଆନ୍ତୁ ନାହିଁ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ୟାରିସ୍ କେଉଁ ସହରକୁ କୁହାଯାଏ? Option A Delhi, option B Mumbai, option C Jaipur, option D Bhubaneswar. ତ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତରଟି ଆପଣ ଏହି ଭିଡ଼ିଓର କମେଣ୍ଟରେ ଦିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।